ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ Agriculture Insurance Company of India Limited ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପଣ ଆପ୍ଲାଏ କରିବେ। ଓଡ଼ିଶାରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି କ୍ୱାଲିଫିକେସନ୍, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Agriculture Insurance Company of India Limited ତରଫରୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏହି ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯାହାକୁ ଆପଣ ଚାହିଁଲେ ସେଇଠି କ୍ଲିକ୍ କରିକି ଏହି ପିଡିଏଫ୍କୁ ଆପଣ ଡାଉନଲୋଡ୍ କରିପାରିବେ, ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ତେବେ ଆପଣ ଯେଉଁ ଏଥିରେ ଆପ୍ଲାଏ କରିବେ, ଦେଖନ୍ତୁ, ଯାହାର ଡେଟ୍ ଆରମ୍ଭ ହେଇଛି 8 ମେ 2020ରୁ ଆରମ୍ଭ ହେଇଛି, 28 ମେ 2020, ଏଇ ମାସ 28 ତାରିଖ ଯାହାର ଲାଷ୍ଟ ରହିଛି। ତାହାକୁ ଅନଲାଇନ୍ ମୋଡ଼୍ରେ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଏଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ଲାଗୁଛି, ଯେଉଁଟାକି ଯେଉଁ ରହିଲେ ଯେଉଁମାନେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ସେମାନଙ୍କ ପାଇଁ 400 ଟଙ୍କା ଫି। ବାକି ଯେଉଁମାନେ SC, ST candidate, ସେମାନଙ୍କୁ 100 ଟଙ୍କା ଫି। ତାପରେ ଯେଉଁଟାକି ରହିଲେ PWD, ସେମାନଙ୍କ ପାଇଁ କୌଣସି ଫି ନାହିଁ, ଯାହାକୁ ଏଇସବୁ ଆପଣ ପଇସା ଦେବାକୁ ପଡ଼ିବ। ତେବେ ଆପଣ ଯେଉଁ ପେମେଣ୍ଟ କରିବେ, ଦେଖନ୍ତୁ, ଆକାଉଣ୍ଟ ନେମ୍ ଦେଇଦେଇଛି Agriculture Insurance Company of India Limited, ତାପରେ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ବ୍ରାଞ୍ଚ, ତାପରେ ଆପଣ IFSC code, ସବୁ ଡିଟେଲ୍ସ ଦେଇଛି। ଏଇ ଆଡ୍ରେସରେ ଆପଣଙ୍କୁ ମଧ୍ୟ ପଇସା ଯେଉଁ ପେମେଣ୍ଟ ଫି ଯେଉଁ ଦେବେ, ଏଇଥିରେ ଦେଇପାରିବେ। ତାପରେ ଆପଣ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.aicofindia.com, ଏ ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ଆପଣଙ୍କର ଜବ୍ ଲୋକେସନ୍ କେଉଁଠି, ଆପଣ କେଉଁଠି ନିଯୁକ୍ତି ମିଳିବ ନା, ଦେଖନ୍ତୁ, ଏଠି ଆମର ଓଡ଼ିଶାରେ ବି ରହିଛି, ତା ଛଡ଼ା ଅଲଗା ଅଲଗା ଷ୍ଟେଟ୍ ଦେଇଛି। ଦେଖନ୍ତୁ, ଅଲଗା ଅଲଗା ବହୁତ ସାରା ଷ୍ଟେଟ୍ ରହିଛି, ଏଇ ଷ୍ଟେଟ୍ରେ ମଧ୍ୟ ନିଯୁକ୍ତି ରହିଛି। କିନ୍ତୁ ଯେହେତୁ ଆମେ ଓଡ଼ିଆ, ତେଣୁକରି ଓଡ଼ିଶାରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ରହିଛି। ତାପରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା, ଆପଣ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ କିମ୍ବା ଆପଣ ଡିପ୍ଲୋମା କରିଥିବେ, କେଉଁଥିରେ ନା ଇନ୍ ଏଗ୍ରିକଲଚର, ହର୍ଟିକଲଚର, ତାପରେ ଆପଣଙ୍କର rural studies, agri business management ଯେଉଁମାନେ କରିଥିବେ, ସେଇମାନେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଆପଣ ଏଜ୍ ଲିମିଟ୍ ରହିଛି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହିଛି କ'ଣ ନା 18ରୁ 35 ବର୍ଷ ବୟସ ଭିତରେ ରହିଛି। 1/5/2020 ସୁଦ୍ଧା ସେମାନେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଅଧିକ ଡିଟେଲ୍ସ ପାଇଁ ଆପଣ ପିଡିଏଫ୍କୁ ଥରଟେ ଚେକ୍ କରିବେ। ନେକ୍ସଟ ଅଛି how to apply, କିପରି ଆପ୍ଲାଏ କରିବେ ନା ଏହାର ଯେଉଁ ଅଫିସିଆଲ ୱେବସାଇଟ୍ କହିଲି, ସେ ୱେବସାଇଟ୍ ଭିଜିଟ୍ କରିବେ। ତାପରେ ନୋଟିସ୍ ସେକ୍ସନକୁ ଗଲା ପରେ ଆପଣଙ୍କୁ ସେଇଠି ମିଳିଯିବ Advertisement of Engagement as District Manager। ତାର ଉପରେ ଆପଣ କ୍ଲିକ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପଣ ଆପ୍ଲାଏ କରିବେ, ତାହା ମଧ୍ୟ ଲେଖିଦେଇଛି। ଡିଟେଲ୍ସରେ ଆପଣଙ୍କୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫଟୋଗ୍ରାଫି ଇମେଜ୍ କେଉଁ ସାଇଜ୍ର ହେବା ଦରକାର ଅପଲୋଡ଼ କରିବା ପାଇଁ, ସିଗ୍ନେଚର ଇମେଜ୍ କେଉଁ ସାଇଜ୍ର ହେବା ଦରକାର, ତ ଏସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି। ଆପଣ ମଧ୍ୟ ପିଡିଏଫ୍କୁ ଥରଟେ ଚେକ୍ କଲେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ମଧ୍ୟ ଡିଟେଲ୍ସ ପାଇପାରିବେ। ତେବେ ଏଇ କିଛି ନିଯୁକ୍ତି ସୂଚନା, ଯାହାକି ଆପଣଙ୍କୁ ଏଗ୍ରିକଲଚର ଉପରେ ଆପଣ ନିଯୁକ୍ତି ରହିଛି, ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ।